ହର ହର ମହାଦେବ ବନ୍ଧୁଗଣ, ଆପଣମାନଙ୍କୁ ଶିବ ଭକ୍ତି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଏବେ ଶ୍ରାବଣ ମାସ ଚାଲିଛି। ଆପଣମାନେ ଯଦି ଶିବ ମନ୍ଦିରକୁ ଯାଉଛନ୍ତି ତ କରନ୍ତୁ ନାହିଁ ଏହି ଭୁଲ। ଏହି ଭୁଲ କଲେ ଆପଣମାନଙ୍କର ମନସ୍କାମନା ପୂରଣ ହେବ ନାହିଁ। ବନ୍ଧୁଗଣ, ଆପଣମାନେ ଯଦି ଆମିଷ ଖାଉଛନ୍ତି ତେବେ ସୋମବାରର ପୂର୍ବଦିନ ଆମିଷ ଖାଆନ୍ତୁ ନାହିଁ। ଆମିଷ ପୂର୍ବଦିନ ଖାଇଲେ ପେଟ ଭିତରେ ସେହି ଆମିଷ ରହିଯାଏ, ଦେହ ଅଶୁଦ୍ଧ ହୋଇଥାଏ। ଆପଣମାନେ ଏହି ଭୁଲ କରନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନେ ମନ୍ଦିରକୁ ଯାଉଛନ୍ତି ତ ପ୍ରଥମେ ଶିଖରର ଦର୍ଶନ କରିବେ। ଶିଖରକୁ ଚାହିଁ ପ୍ରଣାମ କରିବେ। ଶାସ୍ତ୍ରରେ ଅଛି, ଶିଖରମ ଦର୍ଶନମ ସର୍ବପାପ ନାଶନମ। ଯଦି ଆପଣଙ୍କର ବେଶୀ କାମ ଥାଏ, ମନ୍ଦିର ଭିତରକୁ ଯିବା ପାଇଁ ସମୟ ହୁଏ ନାହିଁ, ତେବେ ଆପଣମାନେ ଶିଖରର ଦର୍ଶନ କଲେ ମଧ୍ୟ ବାବା ଭୋଳାଶଙ୍କର ସବୁ ପାପକୁ ହରଣ କରନ୍ତି। ଦ୍ୱିତୀୟ କଥା, ଆପଣମାନେ ମନ୍ଦିରର ପାହାଚକୁ ପ୍ରଣାମ କରିବେ। ବାହାରେ ବାବା ନନ୍ଦୀଶ୍ୱର ବସିଛନ୍ତି, ତେବେ ନନ୍ଦୀଶ୍ୱରଙ୍କର ପାଦକୁ ଛୁଇଁ ପ୍ରଣାମ କରିବେ। ଏହାପରେ ଘଣ୍ଟି ବଜେଇବେ। ଦ୍ୱାରପାଳ ବୀରଭଦ୍ର ଏବଂ ମଣିଭଦ୍ରଙ୍କୁ ପ୍ରଣାମ ମଧ୍ୟ କରିବେ। ବାବା ଭୋଳାଶଙ୍କରଙ୍କୁ ଧନ୍ୟବାଦ ଜଣାଇବେ, ବାବା, ମୋ ଉପରେ ଆପଣଙ୍କର ବହୁତ କୃପା ଥିବାରୁ ଆପଣ ମୋତେ ଡକେଇଛନ୍ତି, ଏହିପରି କହି ପ୍ରଣାମ କରିବେ। ବନ୍ଧୁଗଣ, ଆପଣମାନେ ଦେବଦେବ ମହାଦେବଙ୍କୁ ଭୋଗ ଲଗାଉଛନ୍ତି। ଭୋଗ କେବେ ବି ଖଣ୍ଡିତ ଲଗାନ୍ତୁ ନାହିଁ। ଦେବଦେବ ମହାଦେବଙ୍କୁ ପୂର୍ଣ୍ଣ ଜିନିଷ ବା ଗୋଟା ହିଁ ଭୋଗ ଲଗାଯାଏ। ନଡ଼ିଆ, କଦଳୀ, ଆପଣମାନେ ଯେଉଁ ବି ଜିନିଷ ଭୋଗ ଲଗାଉଛନ୍ତି, ସେହି ଜିନିଷ ଖଣ୍ଡିତ ହେବା ଉଚିତ ନୁହେଁ। ଗୋଟା ହିଁ ଭୋଗ ଲଗାଇବେ। ଏହି ଶ୍ରାବଣ ମାସର ସୋମବାରରେ ପଞ୍ଚାମୃତ ନିହାତି ଭାବରେ ଚଢ଼ାନ୍ତୁ। ଯଦି ପଞ୍ଚାମୃତ ନାହିଁ, ତେବେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଯଦି ଦେଶୀ ଗାଈର କ୍ଷୀର ଗୋଟିଏ ଚାମଚ ବି ମିଳେ, ଏହି ଶ୍ରାବଣ ମାସରେ ସୋମବାରରେ ଚଢ଼େଇବାକୁ ଭୁଲିବେ ନାହିଁ। ବନ୍ଧୁଗଣ, ଆପଣମାନେ ଯଦି ମନ୍ଦିରର ପରିକ୍ରମା କରୁଛନ୍ତି, ତେବେ ପ୍ରଥମେ ବାବା ନନ୍ଦୀଶ୍ୱରଙ୍କର ପଛପଟେ ଛିଡ଼ା ହୋଇ ବାବା ଭୋଳାଶଙ୍କରଙ୍କୁ ପ୍ରଣାମ କରି ପରିକ୍ରମା ଆରମ୍ଭ କରିବେ। ଅଧା ପରିକ୍ରମା କରିବେ। ଦେବଦେବ ମହାଦେବଙ୍କର ପୁରା ପରିକ୍ରମା ହୁଏ ନାହିଁ। ମନ୍ଦିରର ପଛପଟେ କେବେ ବି ପ୍ରଣାମ କରିବେ ନାହିଁ। ପଛପଟରୁ ଫେରି ପୁଣି ନନ୍ଦୀଶ୍ୱରଙ୍କର ପଛପଟେ ଛିଡ଼ା ହୋଇ ବାବାଙ୍କୁ ପ୍ରଣାମ କରିବେ। ଏହିପରି ବାବା ଭୋଳାଶଙ୍କରଙ୍କର ପରିକ୍ରମା ହୋଇଥାଏ। ମନ୍ଦିର ଭିତରେ ବାବା ନନ୍ଦୀଶ୍ୱରଙ୍କୁ ଫୁଲ ବେଲପତ୍ର ଚଢ଼ା ହୋଇଥାଏ ଏବଂ ବାବା ଭୋଳାଶଙ୍କରଙ୍କୁ ମଧ୍ୟ ଫୁଲ ବେଲପତ୍ର ଚଢ଼ା ହୋଇଥାଏ। ଫୁଲ ବେଲପତ୍ର, ଧୂପକାଠି, ଦୀପ, ଏହି ସବୁ ଜିନିଷ ଯଦି ଏଣେ ତେଣେ ପଡ଼ିଥାଏ, ତାହେଲେ ଆପଣମାନେ ସେହି ଜିନିଷକୁ କେବେ ବି ଡେଇଁବେ ନାହିଁ। ବାବା ଭୋଳାଶଙ୍କରଙ୍କର ଚଢ଼ା ହୋଇଥିବା ଜିନିଷ ନିର୍ମାଲ୍ୟ ବନିଯାଇଥାଏ। ଆପଣମାନେ ଯଦି ସେହି ନିର୍ମାଲ୍ୟ ଡେଇଁବେ, ଆପଣମାନେ ଯେତିକି ପୁଣ୍ୟ ଅର୍ଜନ କରିଥିବେ ସବୁ ପୂନ୍ୟ ଚାଲିଯିବ। ଆପଣମାନେ ନିର୍ମାଲ୍ୟକୁ ଡିଅନ୍ତୁ ନାହିଁ। ସେହି ସବୁ ଜିନିଷକୁ ଗୋଟେ କରି ଗୋଟିଏ କୋଣରେ ରଖିଦିଅନ୍ତୁ। ତେବେ ଆପଣମାନଙ୍କୁ ଯେତିକି ପୁଣ୍ୟ ମିଳିବା କଥା, ତା'ଠାରୁ ଅଧିକ ପୁଣ୍ୟ ମିଳିଥାଏ। ଭୋଳା ବାବା ଶୀଘ୍ର ପ୍ରସନ୍ନ ହୋଇ ଆପଣମାନଙ୍କର ମନସ୍କାମନା ଶୀଘ୍ର ପୂରଣ କରିବେ। ବାବା ଭୋଳାଶଙ୍କରଙ୍କର ଦର୍ଶନ ସରିବା ପରେ ଆପଣମାନେ 2 ମିନିଟ୍ ମନ୍ଦିରରେ ବସନ୍ତୁ। ପଞ୍ଚାକ୍ଷରୀ ମନ୍ତ୍ର ବା ଷଡ଼ାକ୍ଷରୀ ମନ୍ତ୍ର ହେଉ ବା ଆପଣ ଭୋଜନ କରନ୍ତୁ। ତାପରେ ଘରକୁ ଫେରନ୍ତୁ। ଫେରିଲା ବେଳେ ପାହାଚକୁ ପୁଣି ଥରେ ମଥାରେ ଲଗାଇବେ। ଘରକୁ ଫେରିଲା ବେଳେ ସିଧା ମନ୍ଦିରରୁ ବାହାରି ଘରକୁ ଫେରିବେ ନାହିଁ। ପୁଣି ଥରେ ମନ୍ଦିରର ଶିଖରକୁ ଚାହିଁ ପ୍ରଣାମ କରି ଘରକୁ ଫେରିବେ।
ବନ୍ଧୁଗଣ, ଏହି ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲିବେ ନାହିଁ।